ପତି ଯାହା ଇଚ୍ଛା କରେ ସେଇଆ କରେ। ତୋ ବାହାଘର ମୁଁ ବାହାଘର ବୋଲି ମାନି ନେଇପାରିବିନି। ଏ ଘରୁ ମୁଁ ତୋତେ ବିଦା କରିଦେବି ଏବେ ସାଙ୍ଗେ ସାଙ୍ଗେ।
ନମସ୍କାର ସମୁଦି। ଓ, ତମେ ତାହେଲେ ଅନନ୍ୟାର ବାପା?
ଓ, ତୁ କୃଷ୍ଣାର ମା ନା? ତୁ ମୋ ସମୁଦୁଣୀ ନା? ତୋ ପୁଅ ମୋ ଝିଅକୁ ବାହା ହେଇଛି।
ବାହାଘର ହେଇନି, ଆସନ୍ତା ତିଥିରେ ହବ।
ହଉ, ବାହାଘର ହଉ। Welcome, welcome.
ତମେ ସେମାନଙ୍କ ବାହାଘରରେ ଖୁସି ନୁହଁ ନା?
ଖୁସି ନଥାଇ? ତୋତେ ଦେଖିଲା ପରେ ଆପେ ଆପେ ଖୁସି।
ତମେ ଅନନ୍ୟାକୁ ମୋ ଘରୁ ନେଇଯିବା ପାଇଁ ଜିଦ୍ ଧରିଛ ନା?
ଭାଇ ଭାଇ, ତୋର ନାଁ ସବୁବେଳେ ଜାଣିଥିଲା ପରେ ମୋ ଜିଦ୍ ସରିଗଲା, ମୋ ଚିନ୍ତାଧାରା ବଦଳିଗଲା। ମୋ ଝିଅ ଇଚ୍ଛା କରୁଛି ମାନେ ତୋ ଘରେ ବୋହୂ ହେଇ ରହିବ। ତୁ ମୋ ଶତ୍ରୁର ସ୍ତ୍ରୀରୁ ସମୁଦୁଣୀ।
ମୁଁ ଯଦି ଆଗରୁ ଜାଣିଥାନ୍ତି ମୋ ପୁଅ ତମ ଝିଅକୁ ଭଲ ପାଉଛି, ତମେ ମୋ ପୁଅର ଭାବି ଶ୍ୱଶୁର, ତମ ଝିଅ ସାଙ୍ଗରେ ମୋ ପୁଅର ବାହାଘର ମୁଁ କେବେ ବି କରେଇ ନଥାନ୍ତି। ଅଜାଣତେ ତମ ଝିଅ ମୋ ମନ କିଣି ନେଇ ସାରିଛି ଯେତେବେଳେ, ମୋ ପୁଅ ସାଙ୍ଗରେ ମୁଁ ତା ବାହାଘର କରିବି। ମୋ ପୁଅ ତମ ଝିଅକୁ ଭଲ ପାଉଛି ଯେତେବେଳେ, ତମ ଝିଅକୁ ମୁଁ ବୋହୂ କରିବା ପାଇଁ ବାଧ୍ୟ। କାହିଁକି ନା ମୋ ପୁଅ ମନରେ ମୁଁ କେବେ ବି କଷ୍ଟ ଦେବିନି। ମୋ ପୁଅ ଖୁସିରେ ମୋ ଖୁସି।
ପୁଅ ଆଉ ପୁଅ ଆସିଲା କେମିତି? କୃଷ୍ଣାର ପୁଅ ହେଲା କେମିତି? କୃଷ୍ଣା ସହିତ ତାର ସମ୍ପର୍କ କଣ? ବେଶ, ଖୋଜି ବାହାର କରିବାକୁ ପଡିବ।